ଶୁଭ ସକାଳ ସାଙ୍ଗମାନେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଆପଣମାନେ ଭୂତ ଡାହାଣୀକୁ ବିଶ୍ୱାସ କରନ୍ତି କି? ଯଦି ବିଶ୍ୱାସ କରନ୍ତି, କାହିଁକି ବିଶ୍ୱାସ କରନ୍ତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ବିଶ୍ୱାସ କରନ୍ତି ନାହିଁ, ତେବେ କାହିଁକି ବିଶ୍ୱାସ କରନ୍ତି ନାହିଁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆପଣମାନେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, ଭୂତ ଡାହାଣୀ ସନ୍ଦେହରେ ଗାଁ ଲୋକ ସମସ୍ତେ ମିଶିକି ଜଣେ ଲୋକକୁ ହତ୍ୟା କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ଦଣ୍ଡ ଦେଉଛନ୍ତି। ଏଭଳିଆ ବହୁତ ସାରା ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ। ଭୂତ ଡାହାଣୀକୁ ବିଶ୍ୱାସ କରିବା କିଛି କଥା ନୁହେଁ, କିନ୍ତୁ ସେଇ ବିଶ୍ୱାସ ଯଦି ଜଣଙ୍କ ଜୀବନ ନେଇଯାଉଛି, ଜଣଙ୍କ ସାମାଜିକ ଜୀବନକୁ ବର୍ବାଦ କରିଦେଉଛି, ତେବେ ତ ଆମକୁ ସିରିୟସ୍ ହେଇକି ଭାବିବାକୁ ପଡ଼ିବ ନା। ବିଜ୍ଞାନ ଯାହାକୁ ଅନ୍ଧବିଶ୍ୱାସ ବୋଲି କହୁଛି, ତାହାକୁ ଆମେ ସମସ୍ତେ କାହିଁକି ଏତେ ବିଶ୍ୱାସ କରୁଛୁ? ଆଜିର ଏଇ ଭିଡ଼ିଓର ଟପିକ୍ ହିଁ ଏଇଟା, ଆମେ ସମସ୍ତେ କାହିଁକି ଭୂତ ଡାହାଣୀକୁ ବିଶ୍ୱାସ କରୁ, ଏଇଟା ହେଉଛି ଏଇ ଭିଡ଼ିଓର ଟପିକ୍। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଣିଷକୁ ଅନ୍ଧାରରେ କିଛି ବି ଦେଖାଯାଏ ନାହିଁ। ଯେହେତୁ ମଣିଷକୁ ଅନ୍ଧାରରେ କିଛି ବି ଦେଖାଯାଏ ନାହିଁ, ସେ ନିଜର ସୁରକ୍ଷା ପାଇଁ ସେ ଅନ୍ଧାରରେ ବ୍ୟସ୍ତ ହୋଇପଡ଼େ, ଭୟ କରେ ଅନ୍ଧାରକୁ। ଏମିତି ଭୟ କରିବାଟା ସ୍ୱାଭାବିକ କଥା। ମଣିଷ ନିଆଁର ଆବିଷ୍କାର କରିବା ଦିନଠାରୁ ସେ ଅନ୍ଧାରକୁ ଦୂର କରିବା ପାଇଁ ନିଆଁ ଜଳେଇକି ଚତୁଃପାର୍ଶ୍ୱକୁ ଆଲୋକିତ କରିକି ଅନ୍ଧାରକୁ ଦୂର କରିଥାଏ। ମଣିଷ ଯଦି ଅନ୍ଧାରକୁ ଭୟ କରିନଥାନ୍ତା, ତେବେ ମଣିଷ ଜାତିଟା ଲୋପ ପାଇଯାଇଥାନ୍ତା। ମଣିଷର ଅନ୍ଧାର ପ୍ରତି ଥିବା ଭୟ ମଣିଷକୁ ଆଜି ଯାଏ ବଞ୍ଚେଇକି ରଖିଛି। ଆଉ କଳ୍ପନା ପ୍ରିୟ ମଣିଷ ସେଇ ଅନ୍ଧାରକୁ ପ୍ରତି ଥିବା ଭୟକୁ ସେ ଭୂତର ରୂପ ଦେଇଛି। ଆଗକୁ ଯେତେ ପର୍ଯ୍ୟନ୍ତ ଏଇ ଦୁନିଆରେ ଅନ୍ଧାର ଅଛି, ରାତିର ଅନ୍ଧାର ଅଛି, ଆଉ ଯେତେ ପର୍ଯ୍ୟନ୍ତ ମଣିଷକୁ ରାତିର ଅନ୍ଧାରରେ କିଛି ବି ଦେଖାଯାଉ ନାହିଁ, ସେତେ ପର୍ଯ୍ୟନ୍ତ ମଣିଷ ଭୂତ ପ୍ରେତକୁ ବିଶ୍ୱାସ କରୁଥିବ। ଗୋଟିଏ ଛୋଟ ଛୁଆ ସେ ପ୍ରଥମେ ଭୂତ ଡାହାଣୀ ବିଷୟରେ ତାଙ୍କ ପରିବାର ଲୋକଙ୍କ ପାଖରୁ ହିଁ ଶୁଣିବାକୁ ପାଇଥାଏ। ଛୋଟ ଛୁଆକୁ ଡରେଇବା ପାଇଁ କିମ୍ବା ବାପା ମା ଯଦି ସତରେ ପ୍ରକୃତରେ ଭୂତ ଡାହାଣୀକୁ ବିଶ୍ୱାସ କରନ୍ତି, ତେବେ ସେମାନେ ଭୂତ ଡାହାଣୀ କାହାଣୀ ଛୋଟ ଛୁଆକୁ କହିଥାନ୍ତି। ଆଉ ଛୋଟ ଛୁଆଟା ଯେହେତୁ ତାର ସବୁଠୁ ଅଧିକ ନିଜର ଘର ଲୋକଙ୍କୁ, ନିଜ ପରିବାର ଲୋକଙ୍କୁ, ଆଖପାଖ ଲୋକଙ୍କୁ ବିଶ୍ୱାସ କରିଥାଏ, ସେଥିପାଇଁ ସେଇ ଛୋଟ ଛୁଆଟି ମଧ୍ୟ ଭୂତ ଡାହାଣୀକୁ ବିଶ୍ୱାସ କରିବା ଆରମ୍ଭ କରିଦେଇଥାଏ। ବଡ଼ ହେବା ପରେ ସେଇ ତା ମନରେ ଥିବା ଭୂତ ପ୍ରତି ଭୟଟା ଧୀରେ ଧୀରେ କମି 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 ଆସିଥାଏ। ଛୋଟବେଳେ ଗୋଟେ ଛୁଆଟା ସେ ଯେଉଁ ଟ୍ୟୁସନ୍ ଯିବାକୁ ଭୟ କରୁଥିବ, ସେ ବଡ଼ ହେଲା ପରେ ରାତିରେ ଏକୁଟିଆ ଭୁବନେଶ୍ୱର ଯାଇକି କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ମଧ୍ୟ ଫେରିଆସେ। ବଡ଼ ହେଲା ପରେ ସମସ୍ତଙ୍କ ଭୂତ ପ୍ରତି ଥିବା ଭୟଟା ଧୀରେ ଧୀରେ କମି ଆସିଥାଏ। ବହୁତ ଜଣଙ୍କର କିନ୍ତୁ କମି ନଥାଏ ଭୂତ ପ୍ରତି ଥିବା ଭୟ। ଏକ ମାନସିକ ରୋଗ, ମେଣ୍ଟାଲ ଡିସଅର୍ଡ଼ର ହେଉଛି ଡିସୋସିଏଟିଭ୍ ଟ୍ରାନ୍ସ ଡିସଅର୍ଡ଼ର। ଏହି ମାନସିକ ରୋଗ ହେଲେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତି ଭଳିଆ ବ୍ୟବହାର କରିଥାଏ, କାନ୍ଦିଥାଏ, ସମ୍ପୂର୍ଣ୍ଣ ଅଲଗା ପ୍ରକାର ବ୍ୟବହାର କରିଥାଏ। ଆପଣମାନେ ଭିଡ଼ିଓରେ ସେଇ ଡିସୋସିଏଟିଭ୍ ଟ୍ରାନ୍ସ ଡିସଅର୍ଡ଼ର ହେଇଥିବା ଲୋକମାନଙ୍କୁ ଦେଖିପାରୁଥିବେ। ଏଇ ମେଣ୍ଟାଲ ଡିସଅର୍ଡ଼ର ହେବାର ଗୋଟେ କାରଣ ହେଉଛି, ଜଣକୁ ଯଦି ତାର ପିଲାଦିନରେ ଛୋଟ ସମୟରେ ଯଦି ତା ଜୀବନରେ ବହୁତ ବଡ଼ ଦୁଃଖ ଘଟଣା ଘଟିଥିବ, କିମ୍ବା କୌଣସି ବଡ଼ ମଣିଷ ଯଦି ତାର ଜୀବନରେ ବହୁତ ଦୁଃଖ ଥିବ, ତେବେ ଏଇ ମେଣ୍ଟାଲ ଡିସଅର୍ଡ଼ର ହେବାର ସମ୍ଭାବନା ଥାଏ। ଆଉ ଗୋଟେ ସେଭଳିଆ ଡିସଅର୍ଡ଼ର ନାଁ ହେଉଛି ସ୍କିଜୋଫ୍ରେନିଆ। ଏଇ ରୋଗଟା ଯାହାକୁ ହୋଇଥାଏ ତାକୁ ବହୁତ ଅଲଗା ପ୍ରକାର ଶବ୍ଦ ଶୁଣାଯାଇଥାଏ, ଅଲଗା ପ୍ରକାର ଜିନିଷ ସବୁ ଦେଖାଯାଇଥାଏ, ଯେଉଁଟାକି ପ୍ରକୃତରେ ନଥାଏ, ସେଇ ସାଉଣ୍ଡ ନଥାଏ, ସେଭଳିଆ ଜିନିଷ ନଥାଏ, କିନ୍ତୁ ଯାହାକୁ ଏଇ ରୋଗଟା ହେଇଥାଏ ତାକୁ ସେଇଭଳିଆ ଦେଖାଯାଇଥାଏ। ଆଉ ଏସବୁ ମେଣ୍ଟାଲ ଡିସଅର୍ଡ଼ର ହେଲେ ଆମ ଭାରତୀୟ ଲୋକମାନେ ତାକୁ ଭୂତ ଲାଗିଛି ବୋଲି କହିଥାନ୍ତି, କିନ୍ତୁ ପ୍ରକୃତରେ ଭୂତ ଲାଗିନଥାଏ। ଏସବୁ ହେଉଛି ମାନସିକ ରୋଗ। ଏହାର ଡାକ୍ତରମାନଙ୍କ ପାଖକୁ ନେଲେ ଏହାର ଚିକିତ୍ସା ମଧ୍ୟ ହେଇପାରିବ। ଏଇ ଟପିକ୍ରେ ଜଣେ ୟୁଟ୍ୟୁବର ବହୁତ ବଢ଼ିଆ ଭିଡ଼ିଓ ବନାଇଥିଲେ, ସେଇ ଭିଡ଼ିଓକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। କିଛି ଲୋକ ସତରେ ଭୂତ ଡାହାଣୀକୁ ଦେଖିଛନ୍ତି ବୋଲି କହିଥାନ୍ତି। କିଏ କହିଥାଏ ଯେ ସେ ଭୂତ ସହିତ ବିଡ଼ି ଟାଣିଛି, କିଏ କହେ ସେ ଭୂତ ସହିତ ମାଛ ଧରିଛି ବୋଲି। ଏମିତି ବହୁତ ପ୍ରକାର କାହାଣୀ କହିଥାନ୍ତି। ଏମିତି ଲୋକମାନେ ବହୁତ ମିଛ କଥା କହିଥାନ୍ତି ଅନ୍ୟ ସାମ୍ନାରେ ନିଜକୁ ବହୁତ ସାହସୀ ବୋଲି ପ୍ରମାଣିତ କରିବା ପାଇଁ। ଯଦି ଆପଣମାନଙ୍କ ମଧ୍ୟରୁ କିଏ ଯଦି ଭୂତ ଡାହାଣୀକୁ ସତରେ ଦେଖିଛନ୍ତି, ଭୂତ ଡାହାଣୀ ଅଛନ୍ତି ବୋଲି ପ୍ରମାଣ କରିଦେବେ, ତେବେ ଆପଣମାନେ ଲକ୍ଷପତି ହୋଇପାରିବେ, ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ପାଇପାରିବେ। ଗୋଟିଏ ସଂଘ ଅଛି, ସେ ସଂଘର ନାଁ ହେଉଛି Federation of Indian Rationalist Association. ଏହି ସଂଘ ଯଦି ଆପଣମାନେ ପ୍ରମାଣ କରିଦେବେ ଭୂତ ଡାହାଣୀ ଅଛନ୍ତି ବୋଲି, ତେବେ ଆପଣଙ୍କୁ 1 ଲକ୍ଷରୁ 10 ଲକ୍ଷ ଟଙ୍କା ମିଳିବ। ଆଉ ଯେଉଁମାନେ ସତରେ ଡାହାଣୀ ଅଛନ୍ତି ବୋଲି ବିଶ୍ୱାସ କରନ୍ତି, ସେମାନେ ଡାହାଣୀ ଅଛନ୍ତି ବୋଲି ପ୍ରମାଣ କରିବା ପାଇଁ ଅନ୍ୟ ଉପରେ ଡିପେଣ୍ଡ ନ ହେଇକି ଆପଣମାନେ ନିଜେ ମଧ୍ୟ ଡାହାଣୀ ବିଦ୍ୟା ଶିଖିପାରିବେ। ନିଜେ ଡାହାଣୀ ବିଦ୍ୟା ଶିଖିକି ଆପଣମାନେ ପ୍ରମାଣ କରିଦେବେ ଯେ ଭୂତ ଡାହାଣୀ ସତରେ ଅଛନ୍ତି ବୋଲି, ତେବେ ଆପଣମାନେ ଏଇ ପୁରସ୍କାର ସବୁ, ଏଇ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ପାଇବେ। ଆହୁରି ଏଭଳିଆ ଅଲଗା ଅଲଗା ଦେଶରେ ବି, ଆମେରିକା, ଇଂଲଣ୍ଡ ଦେଶରେ ବି ଏଭଳିଆ ଭୂତ ଡାହାଣୀ ଅଛନ୍ତି ବୋଲି ପ୍ରମାଣ କରିଦେଲେ ମଧ୍ୟ ଯେଉଁ ପୁରସ୍କାର ଅଛି, ସେଇ ପୁରସ୍କାର ରାଶିକୁ ମଧ୍ୟ ଆପଣମାନେ ପାଇପାରିବେ। ତ କାହାଣୀ, ଭୂତ ସିନେମା ସବୁ କେବଳ ଲୋକମାନଙ୍କ ମନୋରଞ୍ଜନ ପାଇଁ ତିଆରି ହୋଇଥାଏ। ଭାରତ ବ୍ୟତୀତ ଅନ୍ୟ ଦେଶ ଆମେରିକା, ଜାପାନ, ଚାଇନାରେ ମଧ୍ୟ ଭୂତ ପ୍ରେତକୁ ବିଶ୍ୱାସ କରୁଥିବା ଲୋକ ବହୁତ ଲୋକ ଅଛନ୍ତି। ତ ସେଇଥିପାଇଁ ଆମ ଭାରତରେ ମଧ୍ୟ ଯେମିତି ଭୂତ ସିନେମା ତିଆରି ହୋଇଥାଏ, ସେମିତି ଆମେରିକା, ଜାପାନ, ଚାଇନାରେ ମଧ୍ୟ ଭୂତ ସିନେମା ତିଆରି ହୋଇଥାଏ। ଆଉ ଭୂତ ସିନେମା ଦେଖିବାକୁ ଲୋକମାନଙ୍କୁ ବହୁତ ଭଲ ବି ଲାଗେ। ଆମ ଓଡ଼ିଶାର ସବୁଠୁ ଅଧିକ ବ୍ୟବସାୟ କରିଥିବା ସିନେମା ହେଉଛି ବୋଉ ବୁଟୁ ଭୂତ। ଆଉ ଛୋଟବେଳେ ଯେଉଁ ଜହ୍ନମାମୁଁ ପତ୍ରିକା ମିଳୁଥିଲା, ସେ ଜହ୍ନମାମୁଁର ଭୂତ କାହାଣୀ ପଢ଼ିବାକୁ ମୋତେ ବି ବହୁତ ଭଲ ଲାଗେ। ଆଉ ଗୋଟେ ଗୋଟେ ସିନେମାରେ କୁହାଯାଇଥାଏ ଯେ ସତ ଘଟଣାକୁ ନେଇକି ସିନେମାଟା ତିଆରି ହେଇଛି ବୋଲି। ଏମିତି ପ୍ରଚାର କରାଯାଇଥାଏ ସିନେମା ପ୍ରତି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ। ସ୍ଲିପ୍ ପାରାଲିସିସ୍, ଯାହାକୁ ଓଡ଼ିଆର ଲୋକମାନେ ଭୂତ ସ୍ୱପ୍ନ ଦେଖିବା ବା ଭୂତ ମାଡ଼ି ବସିବା କହିଥାନ୍ତି।
ସ୍ଲିପ୍ ପାରାଲିସିସ୍ ଯାହାକୁ ହୋଇଥାଏ, ସେ ରାତିରେ ଭୂତ ସ୍ୱପ୍ନ ଦେଖିଲା ବେଳେ ହାତ ଗୋଡ଼ ହଲାଇବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ସେଗୁଡ଼ା ସେ କିଛି ବି କରିପାରିନଥାଏ। ତାର ସମ୍ପୂର୍ଣ୍ଣ ବଡ଼ିଟି ପାରାଲାଇଜ୍ ହେଇଯାଇଥାଏ। ଅଲଗା ପ୍ରକାର ସ୍ଲିପ୍ ପାରାଲିସିସ୍ ବି ଅଛି, ମାନେ ଜଣେ ମଣିଷ ଆଖି ଖୋଲା କରିକି ବି ସ୍ଲିପ୍ ପାରାଲିସିସ୍ର ଶିକାର ହେଇଥାଏ। ଆଖି ଖୋଲା କରିକି ସେ ଘରର ଜିନିଷପତ୍ର ସବୁ ଦେଖାଉଥିବ, ତଥାପି ସିଏ ମାନେ ତାର ବଡ଼ିଟା ସମ୍ପୂର୍ଣ୍ଣ ପାରାଲାଇଜ୍ ହେଇଥିବ, ତାକୁ ଭୂତ ମାଡ଼ି ବସିବାର ସେ ସ୍ୱପ୍ନ ଦେଖିଥାଏ। ତ ଏଇ ଯେହେତୁ ସେ ମଣିଷଟାର ନିଦ ସମ୍ପୂର୍ଣ୍ଣ ସରିନାହିଁ, ଯେହେତୁ ମଣିଷଟା ଏବେ ବି ନିଦରେ ଅଛି, ସେ ତାର ଆଖି ସାମ୍ନାରେ ଭୂତ ଅଛି ଭଳିଆ ସେ ତାକୁ ଦେଖାଇଥାଏ। ଆଉ ଯାହାକୁ ଏଇଭଳିଆ ଆଖି ଖୋଲା କରିକି ଯିଏ ସ୍ଲିପ୍ ପାରାଲିସିସ୍ର ଶିକାର ହୋଇଥାଏ, ସେ ଭୂତକୁ ବହୁତ ବିଶ୍ୱାସ କରିଥାଏ। ତାର ଭୂତ ପ୍ରତି ଥିବା ବିଶ୍ୱାସଟା ବହୁତ ବଢ଼ିଯାଇଥାଏ। ଡାହାଣୀ ସନ୍ଦେହରେ କିମ୍ବା ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ହତ୍ୟା କଲା ପରେ ସେଇ ନ୍ୟୁଜ୍ ଯଦି ନ୍ୟୁଜ୍ ଚ୍ୟାନେଲରେ ଆସିବ କିମ୍ବା ଖବରକାଗଜରେ ଆସିବ, ସବୁଠି ଗୋଟେ କଥା ଲେଖା ହେଇଥାଏ ଯେ ବିଜ୍ଞାନ ଯୁଗରେ ଲୋକମାନେ ଭୂତ ଡାହାଣୀକୁ ବିଶ୍ୱାସ କରୁଛନ୍ତି ବୋଲି, ଭୂତ ଡାହାଣୀକୁ ଅନ୍ଧବିଶ୍ୱାସ ବୋଲି ସବୁ ନ୍ୟୁଜ୍ରେ କୁହାଯାଇଥାଏ। କିନ୍ତୁ କୌଣସି ପଢ଼ା ବହିରେ ଭୂତ ଡାହାଣୀକୁ ଅନ୍ଧବିଶ୍ୱାସ ବୋଲି ସେଭଳିଆ କିଛି ଲେଖା ହେଇନାହିଁ। ଯେମିତି ଆମେ ପଢ଼ୁଛୁ, ଜଳଚକ୍ର ପଢ଼ିଲା ପରେ ଜାଣୁଛୁ ଯେ ଇନ୍ଦ୍ର ଦେବତା ବର୍ଷା କରୁନାହାନ୍ତି, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବିଷୟରେ ପଢ଼ିଲା ପରେ ଜାଣୁଛୁ ଯେ ସୂର୍ଯ୍ୟଚନ୍ଦ୍ରକୁ ରାହୁକେତୁ ଖାଉନାହାନ୍ତି। ସେଇଭଳିଆ ଯଦି ଭୂତ ଡାହାଣୀ ଅନ୍ଧବିଶ୍ୱାସ ବୋଲି ଗୋଟେ ବାକ୍ୟ ବି ପଢ଼ା ବହିରେ ଥାନ୍ତା, ତେବେ ଯେହେତୁ ଭୂତ ଡାହାଣୀ ଟପିକ୍ଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଛୁଆମାନେ ତାଙ୍କ ନିଜ ନିଜ ଭିତରେ ବହୁତ ଆଲୋଚନା କରିଥାନ୍ତେ, ବହୁତ ଯୁକ୍ତିତର୍କ କରିଥାନ୍ତେ। ଆଉ ଯେଉଁମାନେ ଭୂତ ଡାହାଣୀକୁ ଟିକେ ବି ବିଶ୍ୱାସ କରୁନାହାନ୍ତି, ଭୂତ ଡାହାଣୀ କାହିଁକି ଅନ୍ଧବିଶ୍ୱାସ, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଗାଁ ଗହଳିର ଲୋକମାନେ ଭୂତ ଡାହାଣୀକୁ ବହୁତ ବିଶ୍ୱାସ କରିଥାନ୍ତି। ସେମାନଙ୍କୁ ଯଦି ପଚାରିବା ଜଣେ ଲୋକ ଡାହାଣୀ ବୋଲି ତାକୁ ଆମେ କେମିତି ଜାଣିବା, ସେମାନେ କିଛି କଥା କହିଥାନ୍ତି। ସେଇ କଥା ଗୁଡ଼ାକୁ ଚାଲନ୍ତୁ ଆଲୋଚନା କରିବା। ଆଗକାଳରେ ବହୁତ ଲୋକ ଅଳ୍ପ ବୟସରେ ବାହା ହେଇଯାଉଥିଲେ। ଆଉ ଅଳ୍ପ ବୟସରେ ଯଦି ଗର୍ଭଧାରଣ କଲେ 12-13 ବୟସରେ, ତେବେ ଛୁଆଟି ଯେଉଁଠି ବଢ଼ିଥାଏ, ମା ପେଟରେ ବଢ଼ିଥାଏ, ୟୁଟେରସ୍ ବା ଗର୍ଭାଶୟ, ସେଇଟା ଯଦି ଭଲସେ ବିକଶିତ ହୋଇନଥାଏ, ତେବେ ଛୁଆଟି ମା ପେଟରେ ମରିଯିବାର ସମ୍ଭାବନା ଥାଏ। ଆହୁରି ଅଲଗା କାରଣ ବି ଅଛି ଯେ ଛୁଆଟା ମା ପେଟରେ ମରିଯିବାର। ଆଗକାଳରେ ଯେତେବେଳେ ଲୋକମାନେ ପାଠଶାଠ ପଢ଼ିନଥିଲେ, ସେମାନେ ଏଇଭଳିଆ କଥାକୁ ବହୁତ ବିଶ୍ୱାସ କରୁଥିଲେ। ଏବେ କିନ୍ତୁ ଯୁଗ ବଦଳିଲାନି, ଆମେ ପାଠଶାଠ ପଢ଼ିକି ଶିକ୍ଷିତ ହେଇକି ଏଇଭଳିଆ ଏଇ ଭୂତ ଡାହାଣୀ କଥାକୁ ଆମେ ବିଶ୍ୱାସ କରୁଛୁ। ଲୋକମାନେ ଏମିତି ବି ବିଶ୍ୱାସ କରନ୍ତି ଯେ ଯିଏ ଡାହାଣୀ ବିଦ୍ୟା ଶିଖିଥାଏ, ସେ ତା'ର ପ୍ରଥମ ସନ୍ତାନକୁ ବଳି ଦେଇଥାଏ କିମ୍ବା ତା'ର ସ୍ୱାମୀକୁ ବଳି ଦେଇଥାଏ। ଆଉ ସେମିତି ଯଦି ଜଣେ ପୁରୁଷ ତା'ର କୌଣସି ବି କାରଣ ପାଇଁ ମରିଗଲା, ତା'ର କାରଣ ଯଦି ଲୋକମାନେ ଜାଣିପାରିଲେ ନାହିଁ, ତେବେ ଲୋକମାନେ ସମସ୍ତେ କହିଥାନ୍ତି ଯେ ସେ ତାକୁ ଡାହାଣୀ ମାରିକି ଖାଇ ଦେଇଛନ୍ତି, ସେ ବହୁତ ହୃଷ୍ଟପୁଷ୍ଟ ଥିଲା, ତା'ର କୌଣସି ରୋଗ ହେଇନଥିଲା, ତାକୁ ଡାହାଣୀ ହିଁ ମାରିକି ଖାଇ ଦେଇଥିବେ, ସେଭଳିଆ କହିଥାନ୍ତି। ଆଉ ବହୁତ କ୍ଷେତ୍ରରେ ସେ ତା'ର ସ୍ତ୍ରୀକୁ ହିଁ ଲୋକମାନେ ଦୋଷ ଦେଇଥାନ୍ତି, ଏଇ ସ୍ତ୍ରୀ ହିଁ ଡାହାଣୀ ବିଦ୍ୟା ଶିଖି ତା ସ୍ୱାମୀକୁ ମାରିକି ଖାଇଦେଲା ବୋଲି ଲୋକମାନେ କହିଥାନ୍ତି। ଜଣେ ଲୋକଟା ହୃଷ୍ଟପୁଷ୍ଟ ଦେଖାହେଉଛି, ତା ମାନେ ନୁହଁ ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ। ବିଭିନ୍ନ ପ୍ରକାର ରୋଗ ଅଛି, ତା ସହିତ ବାହାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ଠାକ୍ ଅଛି, ଆରେ ଆମ ଶରୀର ଭିତର ଅଙ୍ଗ ପ୍ରତ୍ୟଙ୍ଗ ଯଦି କିଛି ଖରାପ ହେଇଥିବ, ତେବେ ମଧ୍ୟ ମଣିଷ ମରିଯାଇଥାଏ। ଜଣେ ସ୍ତ୍ରୀ ଲୋକର ସ୍ୱାମୀ ମରିଗଲା ପରେ ଯେତେବେଳେ କି ସେ ବହୁତ ଦୁଃଖରେ ଅଛି, ସେଇ ସମୟରେ ଲୋକମାନେ ତାକୁ ଡାହାଣୀ ବୋଲି କହିବା, ସମାଜ ତାକୁ ଡାହାଣୀ ବୋଲି ଘୋଷିତ କରିବା, ଏହା ତାର ଦୁଃଖକୁ ବହୁତ ବଢ଼ାଇ ଦେଇଥାଏ। ଆଉ କିଛି ଲୋକ କହିଥାନ୍ତି ଯେ ଯେଉଁମାନେ ଡାହାଣୀ, ସେମାନେ ଛୋଟ ଛୁଆମାନଙ୍କୁ ବହୁତ ଭଲ ପାଇଥାନ୍ତି। ସେମାନେ ଛୋଟ ଛୁଆମାନଙ୍କୁ ଦୂରରୁ ଦେଖିଲେ କିମ୍ବା ଛୋଟ ଛୁଆମାନଙ୍କୁ କାଖ କଲେ ସେଇ ଛୁଆମାନେ ରାତିରେ ବହୁତ କାନ୍ଦିଥାନ୍ତି। ଏମିତି ଆଗକାଳର ଲୋକମାନେ ବିଶ୍ୱାସ କରୁଥିଲେ। ଏବେ କିନ୍ତୁ ଲୋକମାନେ ସେମିତି ବିଶ୍ୱାସ ଏତେ କରୁନାହାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲା ଯଦି ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।